ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଏବେ ଜାଣିବା ସେପ୍ଟେମ୍ବର ମାସର ରାଶିଫଳ କନ୍ୟା ରାଶି ପାଇଁ। କନ୍ୟା ରାଶି ଆପଣ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ଅଛନ୍ତି। ବିଭିନ୍ନ ଓଭରାଲି ଆମେ ଯଦି ଦେଖିବା, କନ୍ୟା ରାଶି ଆପଣ ପାଇଁ ଗୋଚର ଫଳ ସ୍ଥିତି କି ମାସ ତମାମ ଆପଣ ପାଇଁ ଗ୍ରହ ସ୍ଥିତି ଶୁଭଙ୍କର ରହିଛି। ଆପଣ ନିଜ ରାଶିରେ ନିଜେ ବୁଧ ରହିବେ, ଯିଏକି ନିଜ ରାଶି ଅଧିପତି। ସହିତ ସପ୍ତମ ଗୃହ ଅତ୍ୟନ୍ତ ଶୁଭ ଗୃହରେ ବୃହସ୍ପତି ଅଛନ୍ତି। ପଞ୍ଚମ ଗୃହରେ ଶନି ରହିବା, ଷଷ୍ଠ ଗୃହରେ ଆପଣଙ୍କର ଅଷ୍ଟମ ଗୃହରେ ରାହୁ ଅଛନ୍ତି, ନବମରେ ମଙ୍ଗଳ ରହିବେ ଏବଂ ଦ୍ୱାଦଶ ଗୃହରେ ରବି ଏବଂ ଶୁକ୍ର ଅଛନ୍ତି। ଏହାର ଅର୍ଥ ରହିଛି କି କନ୍ୟା ରାଶି ଆପଣଙ୍କର ସପ୍ତମସ୍ଥ ବୃହସ୍ପତି ଅନେକ କ୍ଷେତ୍ରରେ ଜାତକ ଆପଣ ରାଶିର ଯେତିକି ରିଷ୍ଟ ରହିଛି ସେଗୁଡ଼ିକ ଖଣ୍ଡନ ହେଇଥାଏ। ଆମର ଗୋଟେ ଉକ୍ତି ରହିଛି ଯେ ଯସ୍ୟ କେନ୍ଦ୍ର ବୃହସ୍ପତି କିଂ କୁର୍ବତି ଗ୍ରହ ସର୍ବେ। ସେ ଉକ୍ତି ମୁତାବକ କନ୍ୟା ରାଶି ଆପଣଙ୍କର ସପ୍ତମସ୍ଥ ବୃହସ୍ପତି, ସପ୍ତମ କେନ୍ଦ୍ରସ୍ଥ ବୃହସ୍ପତି ଜାତକ ରାଶିକୁ ମାସ ତମାମ ବଳବାନ ସ୍ଥିତିରେ ରଖିବେ। ଇଚ୍ଛା ପୂରଣ ହେବ, ଉଦ୍ୟମ ପୂରଣ ହେବ, ଚେଷ୍ଟା କରୁଥିବା କାର୍ଯ୍ୟଗୁଡ଼ିକ ନିଶ୍ଚୟ ସକ୍ସେସ୍ ମିଳିବ। ବୃହସ୍ପତି ଜଣେ ମାନ ସମ୍ମାନ, ଟଙ୍କା ପଇସା, ରୋଜଗାର ଏବଂ ପଦପଦବୀ ଦେଉଥିବା ଗ୍ରହଟିଏ। ତା ସହିତ ରିସର୍ଚ୍ଚ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। ଏଠି ପର୍ଟିକୁଲାର ଷ୍ଟୁଡେଣ୍ଟମାନଙ୍କର କଥା କହିବା ଯେ ନିଜ ରାଶିରେ ନିଜେ ବୁଧ ରହିବା, ସପ୍ତମ ଘରେ ବୃହସ୍ପତି ରହିବା, ଦୁଇଟି ବିଦ୍ୟାକାରକ ଗ୍ରହ ଯେହେତୁ ଅଛନ୍ତି ଶୁଭ ସ୍ଥିତିରେ, ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭଙ୍କର ରହିବ। ଇଚ୍ଛା ମୁତାବକ ଯାହା ରହିଛି ଆଗକୁ ବଢ଼ନ୍ତୁ, ଶୁଭତ୍ୱର ସଦୁପଯୋଗ କରନ୍ତୁ, ନିଶ୍ଚୟ ଭାଗ୍ୟ ଆପଣଙ୍କର ସଫଳତା ଆଡ଼କୁ ନେଇଯିବ। ଛାତ୍ରଛାତ୍ରୀ ଆପଣଙ୍କ ପାଇଁ ମଧ୍ୟ ରହିଛି କି ଯେଉଁମାନେ ରୋଜଗାରର ବାଟ ଖୋଜୁଛନ୍ତି, ନୂଆ ବ୍ୟବସାୟ କରିବାକୁ ଚେଷ୍ଟା କରୁଛନ୍ତି, ସେ ସବୁ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ଏଠି ମଧ୍ୟ ରହିଛି କି ଯେଉଁ କନ୍ୟା ରାଶିର ପିଲାମାନଙ୍କର ବିବାହ ହେଇପାରି ନାହିଁ, ବିବାହ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ ଯେ ଗୋଚରରେ ବୃହସ୍ପତିଙ୍କର ଯେଉଁ କୁହନ୍ତି ଗୁରୁ ସୁଧି ରହିବା, ଗୋଟେ କନ୍ୟା ପାଇଁ ହେଉ କିମ୍ବା ପୁଅଟିଏ ପାଇଁ ବିବାହର ସୁଯୋଗ ସୃଷ୍ଟି ହେବ। ପ୍ରେମ କରୁଛନ୍ତି ସେଗୁଡ଼ିକ ବିବାହ ଆଡ଼କୁ ଯିବ। ଏଠି ମଧ୍ୟ ରହିଛି କି ସ୍ୱାସ୍ଥ୍ୟ କଥା ଆଲୋଚନା କଲେ ସ୍ୱାସ୍ଥ୍ୟ କନ୍ୟା ରାଶି ଆପଣଙ୍କ ପାଇଁ ଯାହା ରହିଛି, ଅଷ୍ଟମ ଗୃହରେ ରାହୁ ରହିବେ, ଦ୍ୱିତୀୟ ମାରକ ଘରେ କେତୁ ରହିବେ। ରାହୁ ଏବଂ କେତୁଙ୍କର ସ୍ଥିତି ସହିତ ମଙ୍ଗଳଙ୍କର ଶୁକ୍ରଙ୍କ ଉପରେ ପ୍ରଭାବ ରହିବା, ପେଟଜନିତ ବ୍ୟଥା ରହିବ। ସହଜରେ ଆପଣଙ୍କ ପାଇଁ ଯେଉଁ କୁହନ୍ତି ସଂକ୍ରାମକ ରୋଗ ଏ ମଧ୍ୟ ସୃଷ୍ଟି ହେବ। ଆଜି ପେଟ ଇନଫେକ୍ସନ୍ ହେଲେ ତ କାଲି ଖାଦ୍ୟ ଇନଫେକ୍ସନ୍, କାଲି ମଧ୍ୟ କିଛି କିଛି ଡାଇଜେଷ୍ଟିଭ୍ ସିଷ୍ଟମରେ ଦୁର୍ବଳତା ରହିବା, ଛୋଟ ମୋଟ ଜ୍ୱରର ସ୍ଥିତି ରହିବା। ଏଗୁଡ଼ିକ କୁହାଯିବ ଯେ ରୋଗ ବ୍ୟାଧି କିଛି କିଛି ମଧ୍ୟ ଆସିବ। ଯେଉଁମାନେ ଅଲରେଡ଼ି ରୋଗରେ ପୀଡ଼ିତ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ରାହୁଙ୍କର ଅଷ୍ଟମ ଗୃହରେ ରହିବା ଫଳରେ ରୋଗ ବ୍ୟାଧି ଟିକେ ବୃଦ୍ଧି କରାଇବେ। ଅନେକାଂଶରେ ମଧ୍ୟ ଏଠି ରହିଛି କି ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ବାଧା ରହିଛି, ଆପଣମାନେ ପ୍ରତ୍ୟେକ ଦିନ ଚେଷ୍ଟା କରିବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆକୁ 21 ଥର ନିହାତି ଜପ କରିବେ। ଆକୁ ସକାଳୁ ଜପ କରନ୍ତୁ କିମ୍ବା ଶୋଇବା ପୂର୍ବରୁ ନିଶ୍ଚୟ ଜପ କରି ଶୁଅନ୍ତୁ, ଶୁଭଙ୍କର ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଏଠି ରହିଛି କି ଯେଉଁମାନେ ବାପା ମା ଅଛନ୍ତି କନ୍ୟା ରାଶି, ସନ୍ତାନ ଗୃହରେ ନିଜେ ସନ୍ତାନ ଅଧିପତି ଶନି ରହିବା, ମାସ ତମାମ ସନ୍ତାନ କ୍ଷେତ୍ରକୁ ନେଇ ଶୁଭଙ୍କର ରହିବ। ପ୍ରପର୍ଟି ବିଜନେସ୍ ଯେଉଁମାନଙ୍କର ରହିଛି, ଜାଗା ବାଡ଼ି ନେଇ କିମ୍ବା ଆପଣଙ୍କ ଯେଉଁଟା କୁହନ୍ତି ନିଜର ଘର ତିଆରି ହେଉ, ଜାଗା କିଣିବା ହେଉ କିମ୍ବା ଜାଗା ବିଜନେସ୍ ହେଉ, ଏଗୁଡ଼ିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ ନାହିଁ। କାରଣ ନା ଆପଣଙ୍କର ରାହୁଙ୍କର ଯେଉଁ ରହିଛି ଦୃଷ୍ଟି ବା ପ୍ରଭାବ ଏଠି ଆପଣଙ୍କ ପାଇଁ କିଛି ଅଂଶରେ ଏଥିରେ ବାଧା ରହିବ। ଅନେକ ସମୟରେ ମଧ୍ୟ ରହିଛି କି ରାହୁ ଯାହାକି ଅଷ୍ଟମରେ ରହିବା ପରେ ଛୋଟ ମୋଟ ଲିଟିଗେସନ୍, ଛୋଟ ମୋଟ ରୋଗର ସ୍ଥିତି, ଶତ୍ରୁ ଭୟ ଏଗୁଡ଼ିକ ମଧ୍ୟ ସିକ୍ରେଟଲି ରହିବ, ତାକୁ ଟିକେ ସତର୍କ ରହିବେ। ଚାକିରି କରିଛନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ସତର୍କ ରହିବା ଜରୁରୀ କି ଅନେକ ସମୟରେ ଏଠି ଚାକିରିଆମାନଙ୍କ ପାଇଁ ରାହୁର ଯେଉଁ ଅଷ୍ଟମ ଗୃହରେ ରହିବା ଏବଂ ଦ୍ୱାଦଶ ଗୃହକୁ ଦୃଷ୍ଟି ରହିବା, ଅଯଥା କଥାକୁ ନେଇ ବାଦ ବିବାଦ ସୃଷ୍ଟି ହେବ। ଏଠି ମଧ୍ୟ ରହିଛି ମହିଳା ସଦସ୍ୟ। ମହିଳା ସଦସ୍ୟ ଆପଣଙ୍କର ସପ୍ତମସ୍ଥ ବୃହସ୍ପତି ରହିବା, ଯାହାକି ପାରିବାରିକ ଘର ପରିବାର ସ୍ୱାମୀଙ୍କ କଥା ଏଠି ମଧ୍ୟ ଶୁଭଙ୍କର ରହିଛି ଯେ ସପୋର୍ଟ, ସହାୟତା, ଭଲ ପାଇବା, ସମ୍ମାନ ଏସବୁ ପ୍ରାପ୍ତ ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷ କି ଆପଣଙ୍କର ଅନେକ ସମୟରେ ମଧ୍ୟ ଏଇଟା ଇଚ୍ଛା ପୂର୍ତ୍ତିର ମାସ ରହିବ। ଚେଷ୍ଟା କରନ୍ତୁ କି ଶୁଭ ସମୟର ସଦୁପଯୋଗ କରନ୍ତୁ, ସମୟ ଆପଣ ସପୋର୍ଟରେ ରହିବ। କନ୍ୟା ରାଶି ଆପଣଙ୍କ ପାଇଁ ପ୍ରତିକାର ରହିଛି କି ଅନେକ ସମୟରେ ଆପଣମାନେ ଚେଷ୍ଟା କରିବେ ଏଇ ଯେଉଁ ରାହୁଙ୍କୁ ଅଶୁଭ ପ୍ରଭାବକୁ ନେଇ ପ୍ରତ୍ୟେକ ଦିନ ଆମେ ଦେବୀ ମନ୍ଦିର ଦର୍ଶନ କରିବା, କିଛି କିଛି କଳା ଜୀବଜନ୍ତୁ ଖାଇବାକୁ ଦେବା, ପର୍ଟିକୁଲାର କାଉ ଏବଂ କୁକୁର ଏମାନଙ୍କୁ ଖାଇବାକୁ ଦେବା, ଅନେକ କ୍ଷେତ୍ରରେ ସଫଳତାପୂର୍ଣ୍ଣ ରହିବ। ସମୟ ଆପଣଙ୍କର ଯାହା ରହିଛି କି ଦୁର୍ଗା ମାଆଙ୍କର ଉପାସନା କରିବା କିମ୍ବା ନିଜର ଗ୍ରାମ ଦେବତୀଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବା ମଧ୍ୟ ରାହୁଙ୍କ ପାଇଁ କିଛି କିଛି ପ୍ରତିକାର ଆସିବ। ସୁଯୋଗ ମିଳିଲେ ଛତା, କମ୍ବଳ କିମ୍ବା ଚପଲ ଏଗୁଡ଼ିକ ଡୋନେଟ୍ କରନ୍ତୁ। ଅନେକ ସମୟରେ ମଧ୍ୟ ରହିଛି କି ଏଠି ଯାହା ରହିଛି କି ଗ୍ରହ ସ୍ଥିତି ମୁତାବକ ରକ୍ତଚାପ ନିଶ୍ଚୟ ସୃଷ୍ଟି ହେବ। ଏଠି ତା ପ୍ରତିକାର ସ୍ୱରୂପ ଆପଣ ନିଜର ବ୍ଲଡ଼କୁ ଡୋନେଟ୍ କରନ୍ତୁ। କିଛି କିଛି ଗହମ ଜାତୀୟ ଖାଦ୍ୟ ଆପଣ କାହାକୁ ନା କାହାକୁ ସାହାଯ୍ୟ କରନ୍ତୁ ଏବଂ ଅନେକ ସମୟରେ ମଧ୍ୟ ମା ମଙ୍ଗଳାଙ୍କର ଶରଣରେ ରୁହନ୍ତୁ। ଇଏ ରହିଛି କନ୍ୟା ରାଶି। ଇଏ ଥିଲା ଆପଣଙ୍କର ସେପ୍ଟେମ୍ବର ମାସର ରାଶି।